2027 ଓଡ଼ିଶା ସୁନେଲି ଭବିଷ୍ୟତର ପ୍ରାରମ୍ଭ। 2026 ଡିସେମ୍ବର 25 ତାରିଖ ଦିନ ସିଏମ୍ଙ୍କ ପୁତ୍ର ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ରେ ଡେଥ୍ କଲା ପରେ ଫାଇନାଲି ଆଜି ଓଡ଼ିଶା ମଦମୁକ୍ତ ହେବାକୁ ଯାଉଛି।
Don't worry sir, ଆମ ଟିମ୍ ସବୁ ଜିଲ୍ଲା କଭର କରିସାରିଲାଣି। Our result is 100% sir. 7 ଦିନ ଭିତରେ ଓଡ଼ିଶା ମଦମୁକ୍ତ ହେବ ସାର୍, ଆପଣ ପୁରା ନିଶ୍ଚିତ ରୁହନ୍ତୁ। Everything is my under where sir, sorry sorry, under control sir. ଆଜ୍ଞା ସାର୍। ଆରେ ଆରେ, ଏଇ ତ ବୋଧାବାବୁ ଆସିଲେଣି। ଆଉ ବୋଧାବାବୁ, ମୁଁ କ'ଣ ଶୁଣିଲି ତମେ ମାଡ଼ ଖାଇକି ଆସିଛ କାଳେ?
थोई माइपल का बाप नहीं दुमला उखाते थे।
ହଁ, ତୋ ମୁହଁକୁ ଦେଖିଲେ ଠିକ୍ ଜଣାପଡ଼ୁଛି। ପାଟିରୁ ସେ ଖଇନଟା କାଢ଼ି ମୋତେ କହ କ'ଣ ହେଇଛି।
ସାର୍, ତମ ବୋଦାକୁ ମାରି ପୁରା ଖାସି କରିଦେଇଛ।
ଆରେ କାନ୍ଦନି କାନ୍ଦନି, କହ କ'ଣ ହେଇଛି।
ସାର୍, ସେ ଘଇତା ପୁରା ମଦ ବନ୍ଦ କରିବା ପୁରା ଇମ୍ପସିବୁଲ ସାର୍। ସେଠି ଯଦି ମଦ ବନ୍ଦ କରିବା କଥା ଉଠୁଛି ସାର୍, ସେଠିକା ଲୋକମାନେ ବାଁ ଯୋଗ ଡାହାଣ ଯୋଗ ବିଚ ବି ଜାଗା ସାର୍ ଖୋଦାଇ କରିଦଉଛନ୍ତି।
ଆଚ୍ଛା, ମୋତେ ଗୋଟେ କଥା କୁହ, ଓଡ଼ିଶାରେ ତ ମଦ ବନ୍ଦ ଆଉ ବାହାରୁ ସପ୍ଲାଇଟା ବି ବନ୍ଦ ହେଲେ ସେମାନେ ମଦ ପାଉଛନ୍ତି କେଉଁଠୁ?
ସାର୍, ସେମାନେ ନିଜେ ବନେଇ ଦଉଛନ୍ତି ସାର୍। ଏ ମଦରେ କିଏ ନିଶା ସାର୍? ସେମାନେ ଯୋଉ ମଦ ବନଉଛନ୍ତି, ଦି ବୁନ୍ଦା ମୋ ପାଟିରେ ପକେଇଦେଲେ ମୁଁ 4 ଦିନ ଶୋଇ। ଆଉ ଯେତେବେଳେ ସାର୍ ଚେତା ମୋର ଫେରିଲା, ତାଙ୍କ ଦିଟା ଲୋକ ସାର୍ ଗାମୁଛାରେ ବେଲ ପଶେଇକି ମତେ ବହେ ଖୋବିଲେ ସାର୍, ଦେଖୁନାହାନ୍ତି।
ଆଚ୍ଛା ହଉ, ତୁ ଏବେ ଯା, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
হ্যাঁ, ଦମନ ଇଏ କି ନା?
ଏଇଟା ହେଉଛି ଗୋଟେ ସିକ୍ରେଟ୍ ମିଶନ, କେହି ଯେମିତି ନ ଜାଣିପାରନ୍ତି ସେଥିପାଇଁ ମୁଁ ତାକୁ ଉଲଟେଇକି ଲେଖିଛି।
ବ୍ରିଲିଏଣ୍ଟ।
ହଉ, ଡେରି ନ କରି ଜଲ୍ଦି ଜଲ୍ଦି ବାହାରି ପଡ଼।
ଠିକ୍ ଅଛି।
Okay, best of luck.
Sir ନମସ୍କାର ସାର୍, ମୁଁ କହିଛ ଆପଣଙ୍କ ସହକର୍ମୀ ସାର୍।
ଶଳା ଖଡ଼ାକିଆ ରାଇଟର, ଏ ଷ୍ଟୋରିରେ ଗୋଟେ କି ମଣିଷଙ୍କ ନାଁ ନାହିଁ, ସବୁ ଯାକ ପଶୁଙ୍କ ନାଁ।
ଏ ସାର୍, ଆପଣଙ୍କ ନାଁଟା କିସ କି?
ସେ ଦୁଃଖ କହନି ରେ, ଚାଲ ଯିବା, ଚାଲ ଚାଲ।
ଆସନ୍ତୁ ସାର୍, ବସିଲା।
ଇଏ କ'ଣ?
କିସ ହେଲା ସାର୍? ଏଟା ସାଇକେଲ, ବାଘ ନୁହଁ, ବାଘ ଜଙ୍ଗଲରେ ଅଛି।
ବାଘ?
ବାଘ ନାମ ବାଳ। ଏ ବାଘକୁ ମୋର ଡର ନାହିଁ ଯେ, ଆକ୍ଚୁଆଲି କଥା କ'ଣ କି ମୋର ଟିକେ ହାଇଡ୍ରସଟା ଅଛି। କ୍ୟାରିୟରରେ ଯଦି ବସିବି ନା, ପୁରା ଭର୍ତ୍ତା ହେଇଯିବ।
ସାର୍, ପଛରେ ତ ବସି ପାରିବେନି ସାର୍, ଆଗକୁ ଆସୁନାହାନ୍ତି।
ଆଗରେ କୋଉ ବାଲଟା ଅଛି ମୁଁ ବସିବି?
ସାର୍, ମୁଁ ଆଗରେ ସାଇକେଲ ନେଇକି ଯାଉଛି, ଆପଣ ପଛରେ ଆସନ୍ତୁ।
କ'ଣ ହେଲା?
ନାଇଁ ସାର୍, ଚାଲନ୍ତୁ।
ତୁ ଘୋଡ଼ା ମଦୁଆ, ଶଳା ତୁ ଘୋଡ଼ା ମଦୁଆ।
କ'ଣ ସେ ବୋଦା କହୁଥିଲା, ଏଠି ସବୁ ମାଲ ପିଇକି ମରାମରି ଲାଗୁଛନ୍ତି। ଏଠି ତ ମୋତେ ସବୁ ନର୍ମାଲ ଲାଗୁଛି।
ନାଇଁ ଗୋ ସାର୍, ମତେ ଲାଗୁଛି ସବୁ ଚାପି ଯାଇଛନ୍।
ହେ ନା, ଏ ମଦୁଆ ହେଇଥିଲେ କ'ଣ ସବୁ ଏମିତି ଚାପିକି ରହିପାରିଥାନ୍ତେ?
ଆରେ କୁନି ବୁଆ, ତତେ କହିଥିଲି ନା ଯାକେ ଚଇଁ ନେଇକି ବସିବୁ, ଖାଲି କନ କନ ଖାଲି ତ। ଆଉ ତୋ ମାକୁ କହିଥିଲି ମୋତେ ଜମା ଚଢ଼ିବନି, ଖାଲି ଉଠି ପଡୁଛୁ ଭାଇ। ସେ ଜାଗେ ଚଇଁ ନେଇକି ଆରେ କଦଳୀ ଚଢ଼େଇକା କାଇଜା।
ଆରେ ରେ ରେ ରେ, କ'ଣ ଦେଖାଯାଉନି ନା କ'ଣ?
ଆରେ ନାଇଁ, ଟିକେ ମୁଣ୍ଡ ବୁଲେଇ ଦେଲା ତ ପାଁଗଣି ପିଟି ଗଲି ଆଉ ସାର୍।
ଲାଗୁଛି ତମ ଦେହଟା ଭଲ ନାହିଁ ବୋଧେ, କ'ଣ ହେଇଛି?
ଆରେ କହୁଛି କହୁଛି, ଆଉ ଦଇଲା ଟିକେ ଦଇଲା। ଦେଖ ଦେଖ, ଏଇଟା ଅଛି ମୋର ଆଣ୍ଟି ଖସ, ତାକୁ ଗୋଟେ ଅଣ୍ଡିଆ ଦେଲେ ଅଛି ହାଉଁ କହି କାଢିଲା ହେଇଗଲା।
ଓହୋ ହୋ ହୋ, ଭାରି କଷ୍ଟ ହେଇଥିବ ନା? ହଉ, ତମେ ଟିକେ ଦେଖିକି ଯିବ, ନହେଲେ ଆଗକୁ ଚଢ଼େଇ ଖୁମ୍ପି ଦବ।
ମୋର ଚଢ଼େଇକି ବି ଯାହା ମୁଁ ମୋର ଏମିତି ଦେଖି ଦଉଛି ଏମିତି, ଆଉ ଏବେ ଚଢ଼େଇ ଦିଅ, ମୁଁ ଯାଏ।
କିରେ ଖଇଚ, ସେଠି କ'ଣ ହଉଛି କିରେ?
ସାର୍, ମତେ ଲାଗୁଛି ଏମାନେ ପୋଲିଓ ଖାଉଛନ୍ ବୋଧେ।
ପୋଲିଓ? ଏ ପୋଲିଓ ତ ଛୋଟ ପିଲାମାନେ ଖାଆନ୍ତି, ଏଗୁଡ଼ା ତ ବୁଢ଼ା ଅଡ଼ା ଗୁଡ଼ା।
ସାର୍, ଏଟା ଅବହେଳିତ ଜିଲ୍ଲା, ସରକାରଙ୍କ ସବୁ ସୁବିଧା ତ ଏଠି ଲେଟ୍ ଏକା ଆଉ।
ଆଚ୍ଛା ହଉ, ଚାଲ। ବୁଝିଲ ଖଇଚ, 3 ଦିନ ହେଲାଣି ବୁଲିଲେଣି, ଗୋଟେ ବି ମଦୁଆ ମିଳୁନାହାନ୍ତି। ଭାବୁଛି ଭୁବନେଶ୍ୱର ପଳେଇବି କାଲି, ଟିକେ ମୋତେ ନଈ ପାର କରିଦେବ?
ସାର୍, ଆଉ ଗୋଟେ ଦିନ ରହିଯାଉନାହାନ୍ତି, କାଳେ ଗୋଟେ ଦିଟା ମଦୁଆ ବାହାରିବେ।
ରହିଯାଆନ୍ତି ଯେ, ହେଲେ ଏଇଟା ଶୀତ ଦିନଟା ନା, ମାଇକିନା କଥାଟା ଭାରି ମନେ ପଡୁଛି।
ହଉ ସାର୍, କାଲି ସକାଳେ ଛାଡ଼ିଦେବି ଆଉ।
ହଉ ଚାଲ ଯିବା।
ଯିବା।
ହଉ ଖଇଚ, ମୁଁ ଏବେ ଆସିଲି, ଆଉ ତମେ ଏନ୍ଜୟ କର ଆଉ।
डॉक्टर साहब, डॉक्टर साहब, मेरे बेटे के तबीयत खराब है, कुछ करो डॉक्टर साहब, मैं मर जाऊंगी।
ଆରେ ଆରେ, କିଲବି ଚାଚା, କାଣା ହେଇଛି ତମର? କାଣା ଛୁଆକେ କିଛି ହେଲା?
ଡାକ୍ତର ବାବୁ, ବେଟା ମୋର ରସି ପିଇ ଦେଇଛି।
ଇଏ ଲୋକ ବେକରେ ରସି ଦିଅନ୍ତି, ଇଏ ପିଇଲା କେମିତି?
का डॉक्टर साहब, आप समझ सकियो नहीं, मेरे बेटे रस्सी पी ଦେଇଛି।
ମାନେ ସେ କହୁଛି କି ସାର୍, ମଦଟା ମାରିଦେଇଛି, ଦେଶୀ ମଦ।
ଓହୋ ହୋ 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 ହୋ। ଆଚ୍ଛା ଚାଚା, ତମେ ଏଇଠି ବସ। ଆଚ୍ଛା ଖଇଚ, ସେ ମଫସଲି 36ଟା କାଢ଼ିଲ।
बेटा बैठ जा। ले बाबू, छोटा बच्चा, बड़ा पीछा दिखाओ डॉक्टर साहब को। डॉक्टर साहब, ही गिरा दो। अरे जोर करके गिरा दो। मेरी बाबूगन क्या हो गई थी। धन्यवाद डॉक्टर बाबू।
ଆଚ୍ଛା ଚାଚା, ମୁଁ ତ ତମ ଗାଁରେ 3 ଦିନ ହେଲା ରହିଲି, କିନ୍ତୁ ଗୋଟେ ବି ମଦୁଆ ଦେଖିପାରିଲିନି। ହେଲେ ଏ ପିଲା ମଦ ପାଇଲା କୋଉଠୁ?
डॉक्टर साहब, गांव में हर आदमी पी रहा है, कोई पोलियो पे तो
कोई सलाइन पे पी रहा है।
डॉक्टर साहब, कोई पखाल भात पे भी राशि पी रहा है।
मेरी बेटा जान सकी नहीं, पोलियो पे पी दिया।
ଆଚ୍ଛା, ଏମିତି କଥା। ଖଇଚ, ମୁଁ ଘରକୁ ପରେ ଯିବି। ଗୋଟେ କାମ କର, ତମେ ମେଡ଼ିକାଲରୁ କିଛି ଇଞ୍ଜେକ୍ସନ୍ ନେଇ ଆସ, ଆମକୁ ତୁରନ୍ତ ଗାଁକୁ ଯିବାକୁ ପଡ଼ିବ ଏବେ।
ଠିକ ଅଛି ସାର୍, ଚାଲ ଚାଲ।
चलो बाबू, चप्पल पकड़ो।
ଏଇ, କିଏ ରେ ତୁଇ?
ମୁଁ ଗୁପ୍ତରୋଗୀ ଡକ୍ଟର, ଏଇ ଜାନବାଇ କେନ୍ଦ୍ରରେ କାମ କରୁଛି।
ଆରେ, ତୋ ଦରମାଟା କେତେ କହ?
ସେଇଟା ବି ଗୁପ୍ତ ଅଛି।
ହଉ ରେ, ତୁ ଏବେ ଗୁପ୍ତ ଜାଗାକୁ ଚାଲେ ଏକା। ତୁ କୁଆଡ଼େ କିରେ? ଏ ବାଙ୍ଗର ଟଙ୍ଗର, ତମକୁ ଲାଗିଲା ଏକା ଇଏ?
ଏ, ତୋର ନାଁଟା କି ସତ?
ମୋ ନାଁଟା କହିଛ ଆଜ୍ଞା, ମୋର କୋଟି କୋଟି ବାର୍ଷ 50 ମୋର ନାହିଁ ଆଜ୍ଞା, ମୋର ମାଇକିନା ଆକାଉଣ୍ଟକୁ ଆସୁଛି, ମତେ ଛାଡ଼ି ଦିଅ ଗୋ।
ମାଇକିନାକୁ ନେଇକି ଆ।
ମୋର ମାଇକିନା ଜଙ୍ଗଲ ନାହିଁ ଆସିବ।
ସାର୍, ମୋର ଗୋଟେ ଗୁପ୍ତ ରୋଗ ଅଛି ସାର୍, ଆ କାଣା ଗୋଟେ ମେଡିସିନ ଲେଖିଦିଅ ତ। ଇଟା କିରା ଲେଖିଲୁ ଗୋ ତୁଇ? ଜାପା।
ଏଇଟା ଜାପାନୀ ସୋରିଷ ତେଲଟା। ଏ ଜାପାନୀ ସୋରିଷ ତେଲରେ 2ଟା ବରକୋଳି ମଞ୍ଜିକୁ ଫୁଟେଇକି ତମ ଗୋଡ଼ରେ ଲଗେଇବ, ଦେଖିବ ତମ ଗୋଡ଼ କେମିତି ଆଗ ପରି ଷ୍ଟ୍ରଙ୍ଗ ଆଉ ମଜବୁତ ହେଇ ଉଠିବ।
I, ଏନ୍ତା କି ସାର୍? ଏଇ ଛାଡ଼ିଦେ ରେ, ତାକୁ ଛାଡ଼ିଦେ।
ଏ କୁସା, ଆରେ ଟିକେ ବାହାରକୁ ଆରେ, ସାର୍ ଆଇଛନ୍ତି, ଇଞ୍ଜେକ୍ସନ ଦେବେ।
କଣ ଇଞ୍ଜେକ୍ସନ? ସେଗୁଡ଼ା ଆମର ନାଇଁ ନବାର।
ନାଇଁ ନବାର? ବାହାରକୁ ଧରିକା।
ବାହାରକୁ ଆରେ।
ଇଞ୍ଜେକ୍ସନଟା ଦେଲେ।
ନାଇଁ ନବାର।
ନାଇଁ ଗୋ, ନାଇଁ, ନାଇଁ ନବାର, ନାଇଁ ନବାର ଗୋ, ନାଇଁ ଗୋ, କାଟୁଛେ। ମାଗୋ ମାଗୋ।
ଏଇ କୁସା, ଏ କୁସା, କୁସା ରେ, ସାର୍ ଗୋ, କାଣା ହେଲା ଯେ ତାର? କୁସା, ଏ।
ଗୋଟେ କାମ କରିବା, ତାକୁ ଆମେ ହସ୍ପିଟାଲ ନେଇଯିବା, ହେଲା? ଚାଲ।
ଏ ବାଳ ନିଶାଟା ଉପରୁ ଗଲା ନା କିସ?
ଶଳା।
ରୁହନ୍ତୁ ରୁହନ୍ତୁ ସାର୍, କିଣା କରୁଛନ୍ତି? ଏ ମଦୁଆଟା ମାରି କିସ ଲାଭ ଯେ? ସାର୍, ମେଡିକାଲ ନେଇ ଚାଲନ୍ତୁ।
ଆରେ ଆରେ, ରଗରେ ରଗରେ ସାର୍ ମାନେ, ମୁଁ ଟିକେ ମୁତି ଦେବି ରେ।
ଏରେ ରେ, ରଖ ରେ, ଟିକେ ଢାଳି ଦେଇ ଆସୁ।
ସାର୍, ରଖ ନାହିଁ ଗୋ, ଆ ପୋଡୁ ସବୁ ପାଣି ବାହାରି ଗଲାଣି।
ହେରା ସାରେ, ଇଏ କଳା ପାହାଡ଼ଟା କିରା ପିଟି ହେଇଯିବ ନା କିସ ଗୋ?
ଆରେ ବେଶୀ ବଖର ବଖର ହଉନି, ନହେଲେ ପାହାଡ଼ ପାଡ଼ି ଦବ ଯେ।
ସାର୍, ଯାହା କୁହନ୍ତୁ ନା କାହିଁକି, ମୋର ଗାଁଟା ଏତେ ଦିନ ପରେ ମଦ ମୁକ୍ତ ହେବାକୁ ଯାଉଛି।
ଆଉ ତ ଖାଲି ଗୋଟିଏ ଗାଁ ରହିଲା, କାଲି ବୁଲିକି ସାରିଦେଲେ ମୁଁ ବି ଏଠୁ ଜଲ୍ଦି ଜଲ୍ଦି ପଳେଇବି।
ହଁ ସାର୍, ତାପରେ ତ ନୋ ମଦ।
କିରା ହେଲା ଯେ ଆଜି କାହିଁ କେହି ନାଇଁ ଆସିବାର ଗୋ?
ଏ ମାଦା, ଏ ଡାକ୍ତର କାଣା ଗୋଟେ ଇଞ୍ଜେକ୍ସନ ଆଣିକି ଦେଇ ଦେଇ ଗଲା ଯେ ସାଲା ଲୋକ ଗୁଡ଼ା ରାଶି ପିଇବାକୁ ଇଚ୍ଛା ନାହିଁ କରିବାର।
କିସ କହୁଛୁ ରେ ତୁଇ? ଏନ୍ତା ହେଲେ ଆମର ଧନ୍ଦାଟା ବନ୍ଦ ହେଇଯିବାରେ ହେ।
ହେଇଯାଉ ବନ୍ଦ, ବନ୍ଦ ହେଇଗଲେ ସୁରାଟ ଯାଇ ସୂତା ଫୁତା ସିଲେଇ କରିବା।
ଆର ଡାକ୍ତର ଯେନ୍ତା ମାରିଥିଲେ ରେ, ଏ ଡାକ୍ତର ସେନ୍ତା ମାରିବାକୁ ପଡ଼ିବ ରେ।
ତାହେଲେ ଆଉ ଡେରି କାହିଁକି? ଚାଲନ୍, ମୋ ବନ୍ଧୁକ ମୁନରେ ତା ଜୀବନଟାକୁ ନେଇଯିବାର ଅଛି।
କାଣା ରେ, ତୋତେ ମନା କରିକି ଯାଇଥିଲି ନା? ତୁ କାଣା ସେ ମିନାଜ ଫିନାଜ ଖାଇ ଆଖି ତଳ ପତଳଟା କଳା କଲୁନି ସାର୍? ଦେଖନ୍ତୁ ଆଖିଟା ଦେଖ।
ଧର ତାକୁ ଟିକେ।
ଧରବି ନା?
ନାଇଁ ନାଇଁ ଗୋ, ନାଇଁ।
ଆରେ ରହ, କିଛି ହବନି, କାଇଁ ବ୍ୟସ୍ତ ହଉଛୁ? ଦେଖ ୟାର ଦେଖ।
ହଁ, ସରିଲା, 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 ସରିଲା।
କାଣା କହୁଛୁ? କିଛି ହବନି, କିଛି ହବନି। ଶୁଣ ମୋର କଥା ଶୁଣ, ଯାହା ଯାହା ଯେମିତି ଟାଇମ୍ ଟୁ ଟାଇମ୍ ଖୁଆଇବୁ, ଓଷୁଧ ଖାଇବୁ, ପିଲା ଛୁଆ ସବୁ ଭଲରେ ରହିବେ, ହେଲା?
ଏ ଡାକ୍ତର, ଉଠ ରେ, ଉଠ। କଣ ରେ, ଏଠି ଟିକା ଫିକା ଦେଇ ମୋର ବେପାର କେ ମାନ୍ଦା କରିବୁ ବୋଲି ବସିଛୁ? ପଲା ରେ ଏଠୁ, ନହିଲେ ତତେ ଗୁଲି ଫୁଟେଇ ଦେବି ରେ।
ए मोटा निशा, छोड़ दो हमारी डॉक्टर को।
छोड़ दो डॉक्टर को, डॉक्टर को छोड़ दो।
ମରଦଟା ମୋର ଯାହା ଖଟି କରି ଆଣୁଥିଲା, ତୋରି ଦୋକାନରେ ସବୁ ବସି ରସି ପିଇ ଉଡ଼େଇ ଦଉଥିଲା। ଆମେ ମା ପୁଅ ଦିଟା ଖାଇଲୁ ପିଇଲୁ, ବଞ୍ଚିଲୁ କି ମରିଲୁ କିଛି ନାହିଁ ବୁଝୁଥିଲା। ଏଇ ବାବୁ ସକାଶେ ମରଦଟା ମୋର ରସି ଛାଡ଼ିଛେ ଆଉ ଆମ ପେଟକୁ ଗଣ୍ଡେ ଖାଇବାକୁ ଦେଉସି। 3 ବରଷ ହେଲା ମୋ ପୁଅ ଗୋଟେ ଜାମା ପିନ୍ଧିକରି ବୁଲୁଥିଲା। ଆଜି ମୋ ମରଦ ତା ପାଇଁ ଗୋଟେ ନୂଆ ଜାମା ଘିନିଛି। ଏଇ ଦେଖ, ମୋ ପୁଅ କେମିତି ହସୁଛେ। ତୁଇ ଆମର ହସକୁ ଛଡ଼େଇ ନେବାକୁ ବସିଛୁ।
ଆରେ କିଲଭିସ୍, ରସି ନାଇଁ ପିଇବୁ ତ ବଲ୍ କେଉଁଠୁ ପାଇବୁ? ମଜୁରୀ କେନ୍ତା ଲାଗିବୁ ଆଁ?
ଆରେ ବାସି ପଖାଳରେ ଯୋଉ ବଳ ଅଛି, ତୋର ଏ ରସିରେ ନାହିଁ। ଆଜି ଯଦି ମୋ ବାବୁକୁ ଫେରି ପାଇଛି ନା, ଏଇ ଡକ୍ଟର ପାଇଁ। ଏଇ ଡକ୍ଟର ମୋ ପାଇଁ ସବୁ କିଛି। ତୋ ରାଶି ଥୁ।
ଆରେ ସୁଙ୍ଗୁଡ଼ା, ଦୁଃଖରେ ରସି ଯଦି ନାଇଁ ପିଇବୁ, ଖୁସି କେନ୍ତା ପାଇବୁ କିରେ?
ଆରେ ସଞ୍ଜରୁ କାମରୁ ଫେରି ମା ମୁଖରେ ଯୋଉ ଖୁସିଟା ଦେଖୁଛି ନା, ଆରେ ସେନ୍ତା ଖୁସି ଏ ରାଶିରେ ନାହିଁ ନ।
ଆଁ, ତୁମେ ମାନେ ମୋର କେ ଗାଁ ଲୋକ ହେଇକି ସେ ବାହାର ଡକ୍ଟର କେ ସପୋର୍ଟ କରୁଛ? ମୁଇଁ ତୁମାକେ ନାଇଁ ଛାଡ଼ିବି।